Hospital, Bhubaneswar.
ନମସ୍କାର, ମୁଁ ଡକ୍ଟର ଦେବଦର୍ଶୀ ରଥ, ସିନିୟର କନସଲଟାଣ୍ଟ ୟୁରୋଲୋଜିଷ୍ଟ, ସ୍ପର୍ଶ ହସ୍ପିଟାଲ। ୟୁରୋଲୋଜି ସବଜେକ୍ଟର ସବୁଠୁ ବହୁତ ଚାହିଦା ହେଉଛି ବର୍ତ୍ତମାନ ହେଉଛି ଲାପ୍ରୋସ୍କୋପିରେ। ସବୁ ଅପରେସନ୍ ଯେଉଁଟାକି ଆମେ ଆଗରୁ କରିପାରୁଥିଲୁ ଓପେନ୍ରେ, ସେଇଟାକୁ ଆମେ ଲାପ୍ରୋସ୍କୋପିରେ କରୁଛୁ ବର୍ତ୍ତମାନ। ଲାପ୍ରୋସ୍କୋପି ହେଉଛି ଆମ ପାଇଁ କଷ୍ଟ, କିନ୍ତୁ ପେସେଣ୍ଟ ପାଇଁ ହେଉଛି ବହୁତ ଇଜି। ଅନ୍ the କଣ୍ଟ୍ରାରି ଯଦି ଦେଖିବେ, ଭିଜନ୍ ଅନୁସାରେ ଯେଉଁଟାକି ଆମେ ଓପେନ୍ ସର୍ଜରୀରେ କରୁଥିଲୁ, ବହୁତ ବଡ଼ ଗୋଟେ ଇନସିଜନ୍ ଦେଉଥିଲୁ ପେସେଣ୍ଟକୁ ଏକ୍ସପୋଜର୍ ପାଇଁ, କିନ୍ତୁ ଲାପ୍ରୋସ୍କୋପିରେ ଆମେ ଛୋଟ କଣା ମାଧ୍ୟମରେ ବି ଅଧିକା ଏକ୍ସପୋଜର୍ ରେଦର ପାଉଛୁ ଆମେ ଲାପ୍ରୋସ୍କୋପିରେ। ତ ଲାପ୍ରୋସ୍କୋପିରେ ଆମେ କ'ଣ କରୁଛୁ? ସବୁ ଅପରେସନ୍ କରିପାରୁଛୁ, ବୋଥ୍ ରିକନଷ୍ଟ୍ରକ୍ଟିଭ୍ ଆଣ୍ଡ ଆବ୍ଲେଟିଭ୍। ଯଦି ଆପଣଙ୍କର ଟ୍ୟୁମର୍ ହେଇଛି, ତ ଆଗରୁ ଗୋଟେ ଥିଲା ଡାଇଲେମା ଥିଲା ଯେ ଟ୍ୟୁମର୍କୁ କାହିଁକି କରାହେବ ଲାପ୍ରୋସ୍କୋପିରେ, କାହିଁକିନା ଆମର ହାତ ଯଦି ନ ବାଜିଲା ତାହେଲେ ଆମେ ଜାଣିପାରିବାନି ଟ୍ୟୁମର୍ର ଏକ୍ସଟେଣ୍ଟଟା କେତେ ଅଛି। ତ ତାକୁ ବି ଆଜିକା ସମୟରେ ଡେଟ୍ରେ ଯେଉଁ ସବୁ ମଡ଼ର୍ଣ୍ଣ ଗେଜେଟ୍ସ ଆସିଗଲାଣି ଇନଭେଷ୍ଟିଗେସନରେ, ଆମେ ଅପରେସନ୍ ପୂର୍ବରୁ ଜାଣିଥାଉ ତାର ସ୍ପ୍ରେଡ୍ କେତେ, ତ ତାକୁ ଦେଖିକି କେତେ ଦୂର କାଟିବା ଦରକାର ଆମେ ଲାପ୍ରୋସ୍କୋପିରେ ସେ ଆଗରୁ ହିଁ ଗୋଟେ ଆଇଡ଼ିଆ କରିଦେଇଥାଉ। ଲାପ୍ରୋସ୍କୋପିରେ ଏତେ ଇଜି, ରିକନଷ୍ଟ୍ରକ୍ଟିଭ ଗୁଡ଼ା କଲେ ଆପଣଙ୍କର ଟୋଟାଲି ତ ଓପେନ୍ ହିଁ କରାଯାଏନି, ଗୋଟେ ବି ଛୁରୀ ବାଜେନି, ସେଇଟା କେବଳ ଷ୍ଟିଚ୍ କରୁ ଆମେ, ଏଣ୍ଡୋସ୍କୋପିକାଲି ଷ୍ଟିଚ୍ କରୁ ଲାପ୍ରୋସ୍କୋପିକାଲି, ଆଉ ତାକୁ କ୍ଲୋଜ୍ କରିଦେଉ। ଆଉ ଯେଉଁ ଆବ୍ଲେଟିଭ୍ ପ୍ରୋସିଜର, ଯେଉଁଟାକି ଆମେ ଆମର କିଡ଼ନୀ ବାହାର କରୁଛୁ, ୟୁରେଟର ବାହାର କରୁଛୁ, ବ୍ଲାଡର ବାହାର କରୁଛୁ, ପ୍ରୋଷ୍ଟେଟ୍ ବାହାର କରୁଛୁ, ସେଇ ସମୟରେ ଆମକୁ ଗୋଟେ ଇନସିଜନ୍ ଦେବାକୁ ପଡ଼େ। ଯେମିତି ଆପଣ ଗଲ୍ ବ୍ଲାଡର ଷ୍ଟୋନ୍ କଲେ ଏତେ ଛୋଟ ଇନସିଜନ୍ ଦେଉଛନ୍ତି, କିମ୍ବା ଆପେଣ୍ଡିକ୍ସ କଲେ ଗୋଟେ ଇନସିଜନ୍ ଦେଇକି ବାହାର କରୁଛନ୍ତି। ଲାପ୍ରୋସ୍କୋପି ପରେ ସେମ୍ ଆମର ଯେଉଁ ସ୍ପେସିମେନ୍ର ସାଇଜ୍ ଅଛି ତାକୁ ଧରିକି ଆମେ ଗୋଟେ ଇନସିଜନ୍ ଦେଉ, ତାକୁ ଧରିକି ବାହାର କରୁ। ଆର ସୁବିଧା କ'ଣ? ସୁବିଧା ହେଉଛି ପେସେଣ୍ଟର ସର୍ଟ ଷ୍ଟେ, ପେନ୍ ଟୋଟାଲି ନାହିଁ, ନାହିଁ କହିଲେ ଚଳେ, କାହିଁକିନା ଯେଉଁ ଇନସିଜନ୍ ଦିଆହେଉଥିଲା ବହୁତ ବଡ଼ ଇନସିଜନ୍ ଦେଉଥିଲା, ତାପରେ ତାକୁ ଆମେ ରିଟ୍ରାକ୍ସନ୍ କରିକି ରଖୁଥିଲେ, ସେଥିରେ ଯେଉଁ ପ୍ରେସର ପଏଣ୍ଟସ୍ ରହୁଥିଲା ଅପରେସନ୍ ପରେ ସେଇ ପ୍ରେସର ପଏଣ୍ଟ ଗୁଡ଼ା ଟ୍ରିଗର କରିକି ଆମକୁ ପେନ୍ ଜେନେରେଟ୍ ହେଉଥିଲା। ଏଥିରେ ଯେହେତୁ ସବୁଗୁଡ଼ା ଅପରେସନ୍ ସରିଯାଉଛି ଲାପ୍ରୋସ୍କୋପିକାଲି, ବସ୍ ଆମେ ଖାଲି ସ୍ପେସିମେନ୍ ବାହାର କରିବା ପାଇଁ ଛୋଟ ଇନସିଜନ୍ଟେ ଦେଲେ ସେଥିରେ କିଛି ବି ଆପଣଙ୍କର ପେନ୍ ପୋଷ୍ଟ ଅପରେଟିଭଲି ରହେନି। ଏକ। ଦୁଇ ହେଉଛି କ'ଣ, ଆପଣ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଯିବେ। ଅପରେସନ୍ ଯେଉଁ ଆମେ 7 ଦିନ କି 10 ଦିନ ରଖୁଥିଲୁ, ଆପଣ 2ରୁ 3 ଦିନ ଭିତରେ ଡିସଚାର୍ଜ ହେଇଯିବେ। ଆଉ ତୃତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯେତେ ଶୀଘ୍ର ପାରିବେ ଅଫିସରେ ଜଏନ୍ କରିପାରିବେ, ସୋ that ଆପଣଙ୍କର ଯେଉଁ ଛୁଟି ନେଉଥିଲେ ବହୁତ ଦିନ, ଆଉ କିମ୍ବା ଆପଣଙ୍କୁ ଲାଗୁଥିଲା ନାଇଁ ମୁଁ ବହୁତ ବଡ଼ ବଡ଼ ଅପରେସନ୍ ହେଇଯାଇଛି, ପେଟ ଚିରା ହେଇଛି, ଆଉ ଦୁର୍ବଳତା ମନରେ ରହୁଥିଲା ଯେ ମୁଁ ଜଏନ୍ କରିପାରିବି କି ନାହିଁ ମାସେ 2 ମାସ, ସେଇଟା ଆପଣ ଏତେ ଇଜିଲି ଅପରେସନ୍ ଗୁଡ଼ା ହେଇଯାଏ, ଆପଣ ଖୁସି ହେଇଯିବେ। ଆପଣ ଯେକୌଣସି ସର୍ଜରୀ ବି ଅଛି ସେଇଟା ଆମେ ଲାପ୍ରୋସ୍କୋପିକାଲି ଡିଲ୍ କରୁ। ତାର ଉପର ଆଡ଼ଭାନ୍ସ ଲେଭେଲଟା ହେଲା robotic. Robotic same as laparoscopy, but robotic has got a good arm, ଯେଉଁଥିରେ କି ଆପଣଙ୍କର ହାତ ଯଦି ଆମ ଏତିକି ବୁଲୁଛି, ରୋବୋଟରେ ପୁରାଟା ବୁଲିଯାଏ, 360 ଡିଗ୍ରୀ ବୁଲିଯାଏ। ତ that is an added advantage of robot. But ଯେଉଁ ଲୋକ ଲାପ୍ରୋସ୍କୋପି କରେ, ରୋବୋଟିକ୍ ତା ପାଇଁ ଇଜି ହୁଏ। ତ ମୋର ଏଇ ମାଧ୍ୟମରେ ଗୋଟେ କହିବାକୁ ଚାହୁଁଛି ଯେ ଯେକୌଣସି ଜିନିଷ ବି ଯଦି ଡାକ୍ତର କହୁଛନ୍ତି ଆପଣଙ୍କୁ ଯେ ଲାପ୍ରୋସ୍କୋପିକାଲି ହେଇପାରିବ, ଆପଣ ପ୍ରଥମେ ଲାପ୍ରୋସ୍କୋପିକୁ ହିଁ ଧ୍ୟାନ ଦିଅନ୍ତୁ। ଯଦି ନ ହେଇପାରୁଛି ଲାପ୍ରୋସ୍କୋପିରେ, ଗୋଟେ ଜିନିଷ ଆମେ ଗଲା ପରେ ଦେଖିଲେ ମନେକର ଲାପ୍ରୋସ୍କୋପିରେ ରିଚ୍ କରିପାରୁନେ ଆଣ୍ଡ ଭେରି ଡିଫିକଲ୍ଟ ହେଉଛି, ଅଟୋମେଟିକାଲି ସର୍ଜନ ସେଇଠି ଓପେନ୍ କନଭର୍ଟ କରିଦିଏ। ସେଥିପାଇଁ ଆପଣ ଓପେନ୍ଟାକୁ ମନରେ ରଖିଥାନ୍ତୁ କି ନାହିଁ, କିନ୍ତୁ ଡାକ୍ତର ଯଦି କହୁଛନ୍ତି ଆପଣଙ୍କୁ ଲାପ୍ରୋସ୍କୋପି କରିବାକୁ, ରାଜି ହୁଅନ୍ତୁ ଆଉ ଡାକ୍ତରଙ୍କ ସହିତ ଯାଆନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ଅର୍ଲି ରିକଭରି ହେବ ଆଉ ଆପଣ ପେନ୍ ଫ୍ରି ରହିବେ କମ୍ ସମୟ ଭିତରେ।
Sparsh Hospital, Bhubaneswar.